ରମେଶ ଜେନାଙ୍କୁ ଅଫର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ଦଳରେ ମିଶି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେବାକୁ କହିଲେ ମୋହନ। ବିଜେପିରେ ମିଶି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେବେ ଗଞ୍ଜାମ ଟାଇଗର, ଚିନ୍ତାରେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରି ରମେଶ ଜେନାଙ୍କୁ ଦଳରେ ଆଣିବାକୁ ଘୋଷଣା କରିଲା ବିଜେପି। ଓଡ଼ିଶା ରାଜ୍ୟ ରାଜନୀତିରେ ଏବେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି, ଯାହା ଶୁଣିବା ପରେ ଏବେ ବିଜେପିରେ ଫାଟ ସୃଷ୍ଟି ହୋଇଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେପିର ସବୁ ନେତା ଏବେ ଆଲୋଚନା କରି ନିଜ ଅଞ୍ଚଳର ଭୋଟକୁ ବିଜେପି ଆଡ଼କୁ ଆଣିବାକୁ ଭିତିରିଆ ଗୋଟି ଚଳାଉଥିବା ବେଳେ କିନ୍ତୁ ଅନ୍ୟପଟେ ଏକ ଆଶ୍ଚର୍ଯ୍ୟ କଲା ଭଳି କଥା ଦେଖିବାକୁ ମିଳିଛି। ଗୋପାଳପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ। ବିଜେପି ଦଳର କୌଣସି ଦଳୀୟ ବୈଠକ କିମ୍ବା ସଭାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିନାହିଁ। ଯେପରି ଲାଗୁଛି, ରାଜନୀତିକ କ୍ଷେତ୍ରରେ ତାଙ୍କର ଦବଦବା ଧୀରେ ଧୀରେ କମିବାକୁ ଲାଗିଲାଣି, ଯେପରି ସେ ଝାଉଁଳି ପଡ଼ିଛନ୍ତି। ଯାହା ଶୁଣି ଭୀଷଣ ରାଗିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କହିବା ଅନୁଯାୟୀ, ଏବେ ବିରୋଧୀ ଚାରିପଟୁ ବିଜେପିକୁ ବିରୋଧ କରୁଛି ଏବଂ ନିର୍ବାଚନରେ ବିଜେପିକୁ ହରାଇବାକୁ ପ୍ଲାନ୍ କରୁଛି। ଠିକ୍ ଏହି ସମୟରେ ନେତାମାନେ ଯଦି ଚୁପ୍ ହୋଇ ବସିଯିବେ ଆଉ ନିଜ ଅଞ୍ଚଳର ବିକାଶ କଥା ନ ଭାବି ଲୋକଙ୍କ ପାଖକୁ ନ ଯିବେ, ତେବେ ଏହା ସତ୍ୟ ଯେ ପଞ୍ଚାୟତ ନିର୍ବାଚନରେ ବିଜେପି ପରାଜୟର ସ୍ୱାଦ ଚାଖିବା ସୁନିଶ୍ଚିତ। ସୂଚନା ଅନୁସାରେ, ଗୋପାଳପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେପିରୁ ଧୀରେ ଧୀରେ ଦୂରେଇବାକୁ ଲାଗିଛନ୍ତି। ସେ ବିଜେପି ଦଳର କୌଣସି କାର୍ଯ୍ୟକ୍ରମରେ ଏବେ ଯୋଗ ଦେଉନାହାନ୍ତି ଏବଂ ବିଜେପି ନେତାଙ୍କ ସହ ବି ଏତେ ସମ୍ପର୍କରେ ନାହାନ୍ତି। ଏ ହେଉଛନ୍ତି ସେହି ପ୍ରଦୀପ ପାଣିଗ୍ରାହୀ, ଯିଏ ଦିନେ ବିଜେଡ଼ିରେ ରହି ବିଜେପିକୁ ବିରୋଧ କରୁଥିଲେ, କିନ୍ତୁ ପରେ ସେଇ ବିଜେପିର ଶରଣ ନେଇଥିଲେ। ତେବେ ଚର୍ଚ୍ଚା ହେଉଛି କି ଏବେ ସିଏ କୁଆଡ଼େ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି, କାରଣ ସେ ବିଜେଡ଼ି ଛାଡ଼ି ବିଜେପିକୁ ଆସିଥିଲେ। ତାଙ୍କର ବି ଇଚ୍ଛା ଥିଲା ବିଜେପି ତାଙ୍କୁ କିଛି ମନ୍ତ୍ରୀ ପଦ ଦେବ, କିନ୍ତୁ ବିଜେପି ତାଙ୍କୁ ନିରାଶ କରିଛି। ସେଥିପାଇଁ ସେ ଦଳରୁ ଦୂରେଇ ଥିବା କଥା ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟୁ ତାଙ୍କୁ ଏମିତି ଦଳରୁ ଦୂରେଇ ଯାଉଥିବା ଦେଖି ଏପଟେ ବିଜେପି ଶିବିରରେ ଛନକା ପଶିଲାଣି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେହେତୁ ଏବେ ପ୍ରଦୀପ ପାଣିଗ୍ରାହୀ ଦୂର ହେବାରେ ଲାଗିଛନ୍ତି, ସେଥିପାଇଁ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ମୋହନ ମାଝୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ଯେଉଁ କଂଗ୍ରେସ ନେତା ଅର୍ଥାତ୍ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ଜିତାଇଥିଲେ, ସେହି ରମେଶ ଜେନାଙ୍କୁ ନିଜ ଦଳରେ ମିଶାଇ ଏବେ ଗଞ୍ଜାମ ଜିଲ୍ଲାର ଭାର ନେବାକୁ ଯାଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ରମେଶ ଜେନାଙ୍କ ପାୱାର କ'ଣ ଆଉ ତାଙ୍କର ଗଞ୍ଜାମରେ ଦବଦବା କେମିତି। ଯେହେତୁ ରାଜ୍ୟସଭାରେ ବିଜେପିକୁ ସହଯୋଗ କରିଥିଲେ ରମେଶ ଜେନା, ସେଥିପାଇଁ ଏବେ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ବିଜେପି ଗଞ୍ଜାମ ଟାଇଗରକୁ ଦେବାକୁ ଯାଉଛି ବୋଲି ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। Report, Today News Live.